ମୋର ଜୀବନ କାଳିଆ ମୋ ଧନ। ମୋର ତ ସେଇ ତାକୁ ଧରିକି ଚାଲିଛି ବାପା। 8 ଦିନ ହେଲା ଆଜି ମତେ କୋଉଠି ମୋର ଅସୁବିଧା କିଛି ହେଇନାହିଁ। ସବୁଠି ମତେ ଯାହା ମୁଁ ମନ ଅଛି ମୋର ସେଇଆ ପୂରଣ ହଉଛି ସବୁବେଳେ। ମୋର ସେଇ ସର୍ବସ୍ୱ ବାପ। ମୁଁ ତ କାଳିଆ କତିରେ ପଡିଛି, ବିକ୍ରି ହେଇଯାଇଛି। ମୋ ସ୍ୱାମୀ କହିଯାଇ ସେଇ କାଳିଆ କତିରେ ପଡିବୁ, ମୁଁ ସେଇ କାଳିଆ କତିରେ ପଡୁଛି ବାପ। ଆଉ କଣ କହିବି ବାପ, ମୋର ସବୁ ଭଲ କରିଛନ୍ତି, ମୋର କିଛି ଅସୁବିଧା କରୁନାହାନ୍ତି କାଳିଆ ମୋର। ସେଇଆଙ୍କୁ କୋଟି ପାଖରେ ମୁଁ ସବୁବେଳେ ରହୁଛି ବାପ। ମୋର କିଛି ସବୁବେଳେ ମୁଁ ଆସୁଛି ସବୁବେଳେ କାଳିଆ କତିରେ, ମତେ ମୋର କୌଣସି କଥା ଅପୂରଣ ରହୁନି, ସବୁ ପୂରଣ ହଉଛି ବାପା।
ଏଇ ବୟସରେ ମହାପ୍ରଭୁଙ୍କୁ ଦର୍ଶନ ଦର୍ଶନ କରିବା।
ହଁ, ମୁଁ ବାପା ହଁ, ମୁଁ 8 ଦିନ ହେଲା ଆଇନି, 8 ଦିନ ହେଲା ମୁଁ ଦର୍ଶନ ଚାଲିଛି। ମୋର କୌଣସି ଜାଗାରେ ମୋର ଅସୁବିଧା କିଛି ହେଇନାହିଁ କି ହବ ବି ନାହିଁ, ମୋର ପୂର୍ଣ୍ଣ ବିଶ୍ୱାସ।
ହଁ, ବହୁତ ଭିଡ଼ ଥିଲା ଆଜି। ଦେଖିଲୁ ଯେହେତୁ ବହୁତ ଭିଡ଼ ଥିଲା, ଭିଡ଼ର ସହିତ ବି ତଥାପି ଆମେ ଜଗନ୍ନାଥ ଯେହେତୁ ଡୋରି ଆଜି ଜଗାରେ ଲାଗିଛି, ସେଥିପାଇଁ ଆମେ ଆଉ ବହୁତ ଗହଳି ଥିଲା, ଭିଡ଼ ଭିତରେ ବି ଆମେ ଅପେକ୍ଷା କଲୁ। ଅପେକ୍ଷା କରି ଅପେକ୍ଷାର ଅନ୍ତ ଆମର ଘଟିଲା। ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ଆମକୁ ଖୁସି ମିଳିଲା। ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, କେତେ ଲୋକ ଅନେକ ଅନେକ ଦୂରରୁ ବହୁତ ବହୁତ ଲୋକ ଆସୁଛନ୍ତି, କାହିଁକି ନା କାଳିଆର ଡୋରି ନ ଲାଗିଲେ କେହି ବି କେବେ ପୁରୀ ଆସିପାରେନି। ଯିଏ ବି ଆସିଛି, ଜଗାର ଡୋରି ଲାଗିଲେ ହିଁ ସିଏ ଆସିଛି। ତାର ମହିମା ତାର ଅଲଗା, ସେ ଗୋଟେ ଅଲଗା ପ୍ରକାର ମାୟା ତାରି। ଯେହେତୁ ଆମେ ଆସିଲୁଣୁ ସକାଳ, ଧରନ୍ତୁ ଆପଣ, ଆମେ 8ଟାରୁ ଆସିକି 9ଟାରୁ ଆସିକି ଅପେକ୍ଷା କରୁଛୁ, ଜଗାକୁ ଦର୍ଶନ କରିବୁ, କେମିତି କରିବୁ, କଣ କରିବୁ। ତାର ଡୋରି ଯେଉଁ ପର୍ଯ୍ୟନ୍ତ ଡୋରିଟା ଲାଗିନି ନା, ଆମେ ସେ ପର୍ଯ୍ୟନ୍ତ ଜଗାକୁ ଦର୍ଶନ କରିବୁନି। ତେଣୁକରି ଆମେ ବହୁତ ଅପେକ୍ଷା କଲୁ। ଅପେକ୍ଷାର ଭିଡ଼ ବହୁତ, ଲାଇନ ଲମ୍ବା ଥିଲା। ଲମ୍ବା ଭିତରେ ଆମେ ଦେଖିକି ବହୁତ ତାହାକୁ ଭଲରେ ଭଲ ଦର୍ଶନ ଆମର ହେଇଗଲା।
ଆଜ୍ଞା, ସେ ଡୋରି ଲଗେଇଲେ ଆମେ ଆସିବୁ, ଆଉ କେମିତି ଆସିବୁ? ତାଙ୍କ ଡୋରି ଲାଗିଲେ ଆମେ ଆସିଲୁ।
କେତେ ଦର୍ଶନ କରି କେତେ
ଆଜ୍ଞା, ବହୁତ ଖୁସି।
ଆଜି ଜନ୍ମବେଦୀରେ ଦର୍ଶନ କଲେ?
ଆଜ୍ଞା।
ରତ୍ନ ସିଂହାସନ ଦର୍ଶନ କରିବା ସମୟରେ ଆଜି ଜନ୍ମବେଦୀକୁ
ଆଜି ବହୁତ ଖୁସି ଆଜ୍ଞା।
କେତେ ଜଣ ଆସିଥିଲେ ଆପଣ?
ଆମେ 6 ଜଣ ଆସିଥିଲୁ ଆଜ୍ଞା। ଆଜ୍ଞା, ବହୁତ ଖୁସି ଲାଗିଲା ଆଜ୍ଞା।
ଯେହେତୁ ଲାଇନରେ ଲମ୍ବା ଧାଡିରେ ମଧ୍ୟ ଦର୍ଶନ କଲେ, କଷ୍ଟ ଲାଗିଲାନି?
ଆଜ୍ଞା, ହେଲେ ତ କଷ୍ଟ ହେଲେ କାଳିଆ ଆଉ କଷ୍ଟ ଆଉ ଦେଖିଲୁ, ଆଉ କଷ୍ଟ ଆସିବ କୋଉଠୁ?
ଆଜି ବହୁତ ଖୁସି ଅଛୁ, କାହିଁକିନା ଆମେ ସପରିବାର ସମସ୍ତେ ଆସିଛୁ, କାଳିଆଙ୍କୁ ଦର୍ଶନ କଲୁ ବହୁତ ସୁନ୍ଦର ଭାବରେ। ଆଉ ଆମେ ନିଶ୍ଚିତ ଭାବରେ ବହୁତ ଖୁସି ଅଛୁ। ଏଥିପାଇଁ ବହୁତ ଭାବବିହ୍ୱଳ ହେଲୁ, କାହିଁକି ନା କାଳିଆ ଦର୍ଶନ କରିବାଟା ବହୁତ ଗୋଟେ ଦୁର୍ଲଭ ଜିନିଷ। ତେଣୁକରି ଗୋଟେ ବର୍ଷ ପରେ ଆମେ ଆଜି ସୌଭାଗ୍ୟ ପାଇଛୁ, ତେଣୁକରି ଆମେ ବହୁତ ଖୁସି ଅଛୁ ଏବଂ ସୁନ୍ଦର ଭାବରେ ଆମେ ଦର୍ଶନ କଲୁ। ନିଶ୍ଚିତ ଭାବରେ ଆମର ଭାଗ୍ୟରେ ଥିଲା, ତେଣୁକରି ଆଜି ଭଲ ଭାବରେ ଦର୍ଶନ କରିପାରିଲୁ ଏବଂ ଆମେ ଆଶା କରୁଛୁ ନିହାତି ଭାବରେ ଏଇ ଦର୍ଶନ କରିବାଟା ଗୋଟେ ଦୁର୍ଲଭ ଜିନିଷ। ତେଣୁକରି ଏଟା ଭଗବାନଙ୍କର ପାଖରେ ଆମର ଅପାର କରୁଣାରୁ ଆମେ ସମସ୍ତେ ଦର୍ଶନ କରିବାର ପାଇଥିବାରୁ, ସୁଯୋଗ ପାଇଥିବାରୁ ଆମେ ବହୁତ ବହୁତ ଖୁସି ଅଛୁ।